ସମ୍ପର୍କ ଅଛି ବୋଲି କିଛି କହିନାହାନ୍ତି ମୋତେ। କହିଲେ ଯେ ଏବେ ତମେ ତୁମ ଝିଅ ନେଇଯାଅ। ମୋ ବାପା ମାଆଙ୍କୁ କହିଲେ, ତୁମେ ତୁମ ଝିଅଙ୍କୁ ନେଇଯାଅ। ତ ମୁଁ ପରେ ମାସେ ପରେ ଘର ମୁଁ ଚେଞ୍ଜ କରିଦେବି, ଚେଞ୍ଜ କଲା ପରେ ସିଏ ପଳେଇ ଆସିବେ।
ଆମେ ଶୁଣିବାକୁ ପାଉଥିଲୁ ଯେ କି ଆପଣଙ୍କର ଅନ୍ୟ କୌଣସି ପୁରୁଷଙ୍କ ସହିତ ସମ୍ପର୍କ ଅଛି ବୋଲି ସେମିତି କୌଣସି ଚିନ୍ତା କରିକି ସେ ଆପଣଙ୍କୁ ବାହାର କରିଛନ୍ତି ବୋଲି ଶୁଣିବାକୁ ମିଳୁଥିଲା। ସେ ଘଟଣା କ'ଣ ସତ?
ନାଇଁ ସାର୍, ସିଏ ଯେହେତୁ ଗୋଟେ ଭଣଜା, ସିଏ ନେଇକି ଆସିଥିଲେ। ସେଇଟା ତ ମୁଁ ନେଇକି ଆସିନଥିଲି। ତାଙ୍କର ମାନେ ଭଣଜାଙ୍କର ତାଙ୍କର ଭଉଣୀ ଆଉ ଭିଣୋଇ, ସିଏ ଏମାନେ ଦୁଇ ଜଣ ଚେଷ୍ଟା କରିକି ସେ ଆଣିକି ରଖିଥିଲେ। ତାଙ୍କର ଗୋଟେ ପ୍ଲାନ୍ ଥିଲା ସେଇଟା ଯେ ଆକୁ ନେଇକି ଏମିତି ରଖିଲେ, ଆକୁ ଯଦି ତୁ ସନ୍ଦେହ କରିବୁ, ସେମାନେ ମାନେ ସେମାନଙ୍କ ଭିତରେ ଝଗଡ଼ା ଯେହେତୁ ସୃଷ୍ଟି ହେଲା, ସୃଷ୍ଟି ହେଲା ପରେ ଆକୁ ଯଦି ଏମିତି କରିବା, ତା ସନ୍ଦେହ କଲେ ସିଏ ନିଜେ ନିଜେ ଆଣିବ, ନିଜେ ନିଜେ ଆସିବ। ସେଥିପାଇଁ ଏମାନେ ଗୋଟେ ଗେମ୍ ପ୍ଲାନ୍ କରିଛନ୍ତି।
ଭଣଜାଙ୍କର ମାଇଁ ସହିତ ପ୍ରେମ, ଏ କଥାଟି ଯେଉଁ ଅଭିଯୋଗ ଆସୁଛି, ଆପଣଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ସ୍ୱାମୀ କ'ଣ ପ୍ରକୃତରେ ଆପଣ କ'ଣ କହିଲେ ଯେ ଆପଣଙ୍କୁ ପଇସା ପାଇଁ ଆପଣ ବାହାରି ଯାଆନ୍ତୁ ଘରୁ, ନା ତୁମର ଆପଣଙ୍କର ଭଣଜା ସହିତ ଶାରୀରିକ ସମ୍ପର୍କ ଅଛି ବୋଲି ସେଥିପାଇଁ ଆପଣଙ୍କୁ ବାହାର କରୁଛନ୍ତି?
ସମ୍ପର୍କ ଅଛି ବୋଲି କିଛି କହିନାହାନ୍ତି ମୋତେ। କହିଲେ ଯେ ଏବେ ତମେ ତୁମ ଝିଅ ନେଇଯାଅ। ମୋ ବାପା ମାଆଙ୍କୁ କହିଲେ, ତୁମେ ତୁମ ଝିଅଙ୍କୁ ନେଇଯାଅ। ତ ମୁଁ ପରେ ମାସେ ପରେ ଘର ମୁଁ ଚେଞ୍ଜ କରିଦେବି, ଚେଞ୍ଜ କଲା ପରେ ସିଏ ପଳେଇ ଆସିବେ, ମୁଁ ତାକୁ ଡାକିକି ନେଇ ଆସିବି। ତ ମୁଁ ସେବେଠୁ ଅପେକ୍ଷା କରିଛି ଯେ ମୋ ସ୍ୱାମୀ କେବେ ଆସିକି ମୋତେ ନେବେ ବୋଲି। ସେ ଆସିନାହାନ୍ତି କି ଫୋନ୍ ବି କରୁନାହାନ୍ତି। ତାପରେ ବି ମୁଁ ଆସିଥିଲି ମଝିରେ, 4 ମାସ ପରେ ଆସିଥିଲି ମୋ ପୁଅକୁ ଦେଖିବା ପାଇଁ। ତ ପୁଅକୁ ବି ଦେଖା କରେଇଦେଲେନି। ପୁଅ ବି ବହୁତ ବ୍ୟସ୍ତ ବି ହେଉଥିଲା।